ଭଲ ପାଠ ପଢ଼ି ଚାକିରି କରି ନିଜ ଗୋଡ଼ରେ ଠିଆ ହେବାକୁ ଥିଲା ଇଚ୍ଛା। ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ମନରେ ଥିଲା ଉତ୍ସାହ। ହେଲେ ସେ ଖୁସି ଏବେ ମଳିନ ପଡ଼ିଯାଇଛି ଏବଂ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି ମେଧାବୀ ବିଭାବରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁରରେ ରହୁଥିବା ଦିଲୀପ କୁମାର ସାମଲଙ୍କ ପରିବାର ଉପରକୁ ମାଡ଼ି ଆସିଛି ଦୁଃଖ। ଝିଅର ଆଖି ଖରାପ ହେବା ପରେ ତାର ଚିକିତ୍ସା ପାଇଁ ଏବେ ଚିନ୍ତାରେ ସାରା ପରିବାର।
ଅଧାରେ ରହିଯାଇଛି ସ୍ୱପ୍ନ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ବଦଳରେ ସେ ପରିବାର ଉପରେ ପାଲଟି ଯାଇଛନ୍ତି ବୋଝ। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ଥିବା ପଦ୍ମପୁର ଗ୍ରାମର ଦିଲୀପ କୁମାର ସାମଲଙ୍କ ଝିଅ ବିଭାବରୀ। ଚାରିଜଣଙ୍କୁ ନେଇ ଦିଲୀପଙ୍କ ଛୋଟ ପରିବାର। ହେଲେ ତାଙ୍କ ପରିବାର ଉପରକୁ ମାଡ଼ି ଆସିଛି ଦୁଃଖର କଳା ବାଦଲ। କୌଣସି କାରଣରୁ ଝିଅ ବିଭାବରୀଙ୍କ ଆଖିକୁ ଆଉ କିଛି ଦେଖାଯାଉନାହିଁ। ଚିକିତ୍ସା ପାଇଁ ଦିଲୀପ ସାମଲ ତାଙ୍କର ସବୁ ଜମିବାଡ଼ି ବିକ୍ରି କରି ଦେଇଥିଲେ ମଧ୍ୟ କିଛି ଲାଭ ହୋଇନି। ଆଖି ପତା ନିକଟରେ ଏକ ହାଡ଼ ବଢ଼ିଯାଇଥିବାରୁ ତାଙ୍କ ଆଖି ପତା ବନ୍ଦ ହୋଇଯାଇଛି। ଅପରେସନ ପାଇଁ ଆବଶ୍ୟକ 3 ଲକ୍ଷ ଟଙ୍କା। ଏହି ଅର୍ଥ ଯୋଗାଡ଼ କରିବାକୁ ପୁରା ପରିବାର ଏବେ ଚିନ୍ତାରେ।
ଝିଅଟି ବର୍ତ୍ତମାନ ତା'ର ଏକ ବିରଳ ରୋଗରେ ସେ ପୀଡ଼ିତ, ଯାହାକି ତା ନାଁ ହେଉଛି ଚେରୁବିଜିମ୍। ଆମେ ଜାଣିବାକୁ ପାଇଲୁ ସିଟି ସ୍କାନ୍ ପରେ। ତ ଏବେ ଏଇ ପୂର୍ବ 18 ତାରିଖ ଦିନଠୁ ତାର ଆଖି, ରାତିରେ ଶୋଇଥିଲା, ସକାଳୁ ହଠାତ୍ ଉଠିଲା ବେଳକୁ ଆଖି ଦୁଇଟି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏମ୍ସରେ ଗଲି, ସେଠି ଟିକେଟ୍ କଲି। ଟିକେଟ୍ କଲା ପରେ ସେଠୁ ଆଖି ବିଭାଗକୁ ମୋତେ ପଠେଇଲେ। ଛୁଆର ବର୍ତ୍ତମାନ ଆଖି ଅପରେସନର କିଛି ନାହିଁ। ତାର ଏ ଯେଉଁ ଏଇ ହାଡ଼ ଦୁଇଟା ଭିତରକୁ, ଆଖିର ହାଡ଼ ଦୁଇଟା ଭିତରକୁ ବଢ଼ୁଛି, ଯାହାଦ୍ୱାରା ଆଖିଟାକୁ ପେଲିକି ରଖିଛି ଉପରକୁ।
ମୋ ଆଖିଟି ବନ୍ଦ ହେଇଯାଇଛି, ମୋତେ କିଛି ଦେଖାଯାଉନି। ମୁଁ ଅନ୍ଧ ଭାବରେ ବସିଛି। ମୋ ବାପା ମାଆଙ୍କୁ ମୁଁ ଦେଖିପାରୁନି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ମୁଁ ଦେଖିପାରିବି ଦୁନିଆ।
ମୋ ଝିଅ ପିଲାବେଳୁ ଭଲ ଥିଲା, ସେ ଏଇନା ଦୁନିଆ ଦେଖିପାରୁନି। ସେ 18 ତାରିଖରୁ ପୁରା ଅନ୍ଧ ହେଇ ବସିଛି। ମୋ ଝିଅର ଭବିଷ୍ୟତ ପୁରା ଅନ୍ଧାର ହେଉଛି। ଆପଣ ଟିକେ ମୋତେ ସହାୟ କଲେ ମୋ ଝିଅଟି ଦୁନିଆ ଦେଖିପାରିବ।
ଗରିବଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ତାର ପ୍ରକୃତ ଲାଭ ଲୋକଙ୍କୁ ମିଳିପାରୁନି। ମେଧାବୀ ଛାତ୍ରୀ ବିଭାବରୀଙ୍କ ଚିକିତ୍ସା ଏବଂ ସହାୟତା ପାଇଁ ସ୍କୁଲ ପ୍ରଧାନ ଶିକ୍ଷକ 30,000 ଟଙ୍କା ସଂଗ୍ରହ କରି ତାଙ୍କ ପରିବାରକୁ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ 5,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଅଧିକ ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବାପା ଆସିକି ଯେଉଁ କହିଲେ, ତା ଆଖି ଦୁଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ହେଇଯାଇଛି। ସେ ଏମ୍ସରେ କଣ୍ଟାକ୍ଟ କରିଛନ୍ତି ଅପରେସନ୍ କରିବା ପାଇଁ। ଯାହା ସ୍କୁଲ ତରଫରୁ ଆମେ ଛାତ୍ରଛାତ୍ରୀ ଏବଂ ଆମର ଷ୍ଟାଫ୍ ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତି ମିଶିକି ଆମେ ତାକୁ 30,100 ଟଙ୍କା ଦେଇଛୁ।
ଛୋଟିଆ ଜେରକ୍ସ ଦୋକାନଟେ ସେ କରିକି ଚଲାଉଛନ୍ତି, ଆଉ ସେଥିରୁ ଏ କେତେ ଟଙ୍କା ଇନକମ୍ ଆସୁଥିବ? ବହୁତ କମ୍। ସେଥିରେ ପରିବାର ପୋଷୁଛନ୍ତି, ଝିଅର ନେଇକି ବଡ଼ ବଡ଼ ମେଡ଼ିକାଲ ଦେଖୁଛନ୍ତି। 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ସେ ଯେହେତୁ ପୂର୍ବରୁ ବହୁତ ପଇସା ଖର୍ଚ୍ଚ କରିସାରିଛନ୍ତି, ଏବେ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ ଝିଅକୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଟ୍ରିଟମେଣ୍ଟ କରିବା ପାଇଁ।
ଆଖିର ଟିକେ ସିରିୟସ୍ ପ୍ରୋବ୍ଲେମ୍ ଅଛି। ସେ ଆମ ନଜରକୁ ଆଣିଥିଲେ, ତାଙ୍କ ବାପା ବି ଆସିଥିଲେ, ସେ ଝିଅ ବି ଆସିଥିଲା। ଆମେ ପ୍ରାରମ୍ଭିକ ଇଏ ତାଙ୍କର ଯିବା ଆସିବା ଖର୍ଚ୍ଚ ପାଇଁ CMRFରୁ ମୁଁ 5,000 ଟଙ୍କା ସାଙ୍କସନ୍ କରିଛି। ସେ ଡାକ୍ତରକୁ କନସଲ୍ଟ କରିଛନ୍ତି।
ଏ ମେଧାବୀ ଛାତ୍ରୀଙ୍କ ଚିକିତ୍ସା ଏବଂ ସହାୟତା ପାଇଁ ଅଧିକ ସରକାରୀ ସାହାଯ୍ୟ ସହିତ ବେସରକାରୀ ସ୍ତରରେ ମଧ୍ୟ ଚେଷ୍ଟା ହେବା ଆବଶ୍ୟକ। କେନ୍ଦୁଝର ଆନନ୍ଦପୁର ରାଜେନ୍ଦ୍ର ଦାସ, MBC news.